ଧାରଣାରେ ବନ କର୍ମଚାରୀ। 7 ଦଫା ଦାବି ନେଇ ଧାରଣାରେ ବସି ଆନ୍ଦୋଳନ କରୁଛନ୍ତି ବନ ବିଭାଗର ଅସ୍ଥାୟୀ କର୍ମଚାରୀ। ଆଉଟସୋର୍ସିଂରେ ପାଖାପାଖି 7000 କର୍ମଚାରୀ ବିଭାଗ ଅଧୀନରେ କାମ କରୁଛନ୍ତି। ସଂଘ କହିଛି, ଥାର୍ଡ ପାର୍ଟି ଦ୍ୱାରା ଆମେ କରୁଛୁ, କିନ୍ତୁ ବେତନ ଠିକ୍ ଭାବରେ ମିଳିନାହିଁ। ପ୍ରତିଦିନ ଜଙ୍ଗଲ ବିଭାଗ ପାଇଁ ଘଞ୍ଚ ଜଙ୍ଗଲରେ ଜୀବନକୁ ବାଜିରେ ଲଗାଇ କାମ କରୁଛନ୍ତି, କିନ୍ତୁ ସେ ଅନୁସାରେ ସୁବିଧା ମିଳୁନଥିବା ଅଭିଯୋଗ କରିଛନ୍ତି ବନ କର୍ମଚାରୀ। ପ୍ରତିଦିନ 12ରୁ 15 ଘଣ୍ଟା କାମ କଲେ ବି ଦିନ ମଜୁରିଆଠୁ କମ୍ ଦରମା ମିଳୁଥିବା ଅଭିଯୋଗ କରିଛନ୍ତି। ବିଭାଗୀୟ ମୁଖ୍ୟ ଏବଂ ଜଙ୍ଗଲ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସହାୟତା ମିଳିନି। ଫଳରେ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାମ ବନ୍ଦ ଏବଂ ଆନ୍ଦୋଳନର ଡାକରା ଦେଇଛି ସଂଘ। ଅଧିକ ଆଲୋଚନା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ମୌସୁମୀ, ଆମେ ଦେଖିପାରୁଛୁ ଯେ ବ୍ୟାପକ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉଟସୋର୍ସିଂରେ କାମ କରୁଥିବା ବନ କର୍ମଚାରୀ।
ଦେଖନ୍ତୁ ସ୍ୱସ୍ତିକା, ଜଙ୍ଗଲରେ ନିଜ ଜୀବନକୁ ବାଜି ଲଗେଇ ଦିନ ରାତି ଏକ କରି ପଶୁ ମାନଙ୍କୁ ସୁରକ୍ଷା ଦଉଥିବା ବନ କର୍ମଚାରୀ ନିଜ ହକର ଲଢେଇ ପାଇଁ ଆଜି ଭୁବନେଶ୍ୱର ଆସିଛନ୍ତି ଆଉ ଭୁବନେଶ୍ୱର ଅରଣ୍ୟ ଭବନ ସାମ୍ନାରେ ସେମାନେ ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କର କିଛି ନିର୍ଦ୍ଦିଷ୍ଟ ଦାବି ରହିଛି। ଦିନକୁ 12-15 ଘଣ୍ଟା ସେ କାମ କରିବେ ଓ ମାସକୁ ମାତ୍ର 12,000 ଟଙ୍କା ପାଇବେ। ତ ନିଜ ହକର ଲଢେଇ ପାଇଁ, ନିଜ ଚାକିରିକୁ ସ୍ଥାୟୀ କରିବା ପାଇଁ, ବର୍ଦ୍ଧିତ ଦରମା ପାଇଁ ଜଙ୍ଗଲରେ ଲଢି ଲଢି ଆଜି ରାଜଧାନୀ ଆସିଛନ୍ତି। ଜଙ୍ଗଲ ବିଭାଗର ଅରଣ୍ୟ ଭବନ ସାମ୍ନାରେ 7000ରୁ ଅଧିକ ବନ କର୍ମଚାରୀ ଏଠି ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ରହୁଛି କି ସେମାନଙ୍କୁ ସ୍ଥାୟୀ କରାଯାଉ, ଆଉଟସୋର୍ସିଂ ମାଧ୍ୟମରେ ତାଙ୍କୁ ନିଯୁକ୍ତି ନ ଦିଆଯାଉ ଓ ତାଙ୍କୁ ଦରମା ତାଙ୍କର ବୃଦ୍ଧି କରାଯାଉ ଓ ତାଙ୍କର ଜୀବନ ରକ୍ଷା ପାଇଁ, ଯେହେତୁ ସେମାନେ ବାଜି ଲଗେଇ ଜଙ୍ଗଲରେ କାମ କରୁଛନ୍ତି ଦିନରାତି ଏକ କରିକି, ତେଣୁ ତାଙ୍କର ଇନ୍ସୁରାନ୍ସ ମଧ୍ୟ କରାଯାଉ। ଆସନ୍ତୁ ଆଲୋଚନା କରିବା ସଂଘର ସଭାପତିଙ୍କ ସହ। ହଠାତ୍ ଆସିକି ଆପଣ ଅରଣ୍ୟ ଭବନ ପୁରା ଘେରି ଯାଇଛନ୍ତି ଆଜି। ଜଙ୍ଗଲ ଆଜି କିଏ ଜଗୁଛି ତାହେଲେ?
ଆଜି ଜଙ୍ଗଲ କିଏ ଜଗୁଛି ତାହା ଅଧିକାରୀମାନଙ୍କୁ ପଚାରିବେ। ଜଙ୍ଗଲ ଲୁଟ୍ ହେଇଗଲେ, ପଶୁ ମାନେ ପଶୁ ପ୍ରାଣୀ ମରିଗଲେ, ହାତୀ ବାଘ ମରିଗଲେ ସରକାରଙ୍କର କିଛି ନାହିଁ। ସରକାର ସବୁ ସରକାର ଯେଉଁମାନେ ତୃଣମୂଳ ସ୍ତରରେ ଜଙ୍ଗଲ ସୁରକ୍ଷା, ବନ୍ୟପ୍ରାଣୀଙ୍କ ସୁରକ୍ଷା କରି ଜୀବନ ଦେଉଛନ୍ତି, ଏ ସରକାର, ଏ ବିଭାଗର ଅଧିକାରୀମାନେ ବାରମ୍ବାର ଆବେଦନ ନିବେଦନ ପରେ ଦୀର୍ଘ 3-4 ବର୍ଷ ଧରି ଆମେ ବରାବର ଲେଖି ଆଉଛୁ 7 ଦଫା ଦାବି। ମ୍ୟାଡ଼ାମ, ଆପଣ ଦେଖନ୍ତୁ, ହାତୀ ଜଗିବୁ, ଭାଲୁ ଜଗିବୁ, କେହି ଯେମିତି କ୍ଷତି ନ କରନ୍ତି। ହାତୀ ମାରିଦେଲେ ଆମ ପାଇଁ କେହି ନାହିଁ, ଆମ ସଂସାର ଭାସିଗଲା। କର୍ତ୍ତବ୍ୟ ସମ୍ପାଦନ ବେଳେ ବନ୍ୟପ୍ରାଣୀଙ୍କ ଦ୍ୱାରା ଆହତ ବା ମୃତ ହେଲେ ଆମକୁ କିଛି ନାହିଁ। ଏହି ପରିସ୍ଥିତିରେ ଆମେ 25 ଲକ୍ଷ ଟଙ୍କା ଦାବି କରିଛୁ। ଗାର୍ଡ଼ ଫରେଷ୍ଟର ମରିଗଲେ ତାଙ୍କ ପାଇଁ କୋଟିଏ ଟଙ୍କା, ଆମ ପାଇଁ ଯାହା ସାଧାରଣ ଲୋକ ପାଉଛନ୍ତି ଆମେ ସେଇଆ ପାଇବୁ। ତେଣୁ ଆମେ ଦାବି କରୁଛୁ ଆମକୁ 25 ଲକ୍ଷ ଟଙ୍କା ଦିଅ, ଯିଏ ପଙ୍ଗୁ ହେଇଗଲା ତାଙ୍କୁ 15 ଲକ୍ଷ ଦିଅ। ଦରମା 6 ମାସ ହେଲା ପାଇନୁ।
ଏଠି ଯୋଉମାନେ ବସିଛନ୍ତି କେହି ଦରମା ପାଇନାହାନ୍ତି 6 ମାସ ହବ।
80 ଭାଗ ଲୋକ ଦରମା ପାଇନାହାନ୍ତି। ଏ ବିଭାଗର ଅବହେଳା ପାଇଁ କେନ୍ଦ୍ର ସରକାରଙ୍କ ଦୋଷ ଦେଉଛନ୍ତି। ଏମାନେ ଯାଇ କେନ୍ଦ୍ରରେ ଆଲୋଚନା କରି ପଇସା ଯେଉଁ କାମ୍ପା ଫଣ୍ଡରୁ ଆସିବା କଥା ତା ନ ଆଣିକିରି ଏକଥା କରୁଛନ୍ତି।
କେତେ ଦିନ ଧାରଣା ଦେବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଓକେ, ଆଉ କିଛି କର୍ମଚାରୀଙ୍କ ସହ ଆଲୋଚନା କରିବା ଯୋଉମାନେ ଦିନରାତି ଏକ କରି ଜଙ୍ଗଲରେ କାମ କରୁଛନ୍ତି, ବାଘ, ହାତୀ, ଭାଲୁ ସମସ୍ତଙ୍କୁ ଜଗୁଛନ୍ତି, ଏଠି ଆସି ଖରାରେ ବସିଛନ୍ତି ନିଜ ଦାବି ପାଇଁ। କଣ ଆକ୍ଚୁଆଲି ଜଙ୍ଗଲରେ ଆପଣଙ୍କର ଅସୁବିଧା ହଉଛି?
ଜଙ୍ଗଲ ଜଗୁଛୁ, ବାଘ ଜଗୁଛୁ, ଭାଲୁ ଜଗୁଛୁ, ସବୁ ଜଗୁଛୁ, ଦରମା ଠିକ ପାଉନୁ।
କୋଉ ଜଙ୍ଗଲରେ କାମ କରୁଛନ୍ତି?
ଏଇଟା ଆମର ବାଲୁଗାଁ ସେକ୍ସନ ଗୋଟେ ଜଙ୍ଗଲ, ସେଠି କାମ କରୁଛୁ। ଦରମା ଠିକ ସେ ପାଉନୁ। ଆମକୁ 8 ଘଣ୍ଟା ବଦଳରେ 24 ଘଣ୍ଟା ଖଟଉଛନ୍ତି। ସମାନ କାମକୁ ସମାନ ଦରମା ଦେଉନାହାନ୍ତି। ଆମେ 14-15 ବର୍ଷ ହେଲା ଡିପାର୍ଟମେଣ୍ଟରେ କାମ କଲୁ, ଆଉ ଏବେ ଆମ 40-45 ହେଲା, ଆମେ କ'ଣ କରିବୁ କ'ଣ? 12,000 ଟଙ୍କା ଆମ ପିଲା ଛୁଆଙ୍କୁ ଆମେ ଚଳେଇ ପାରୁନୁ।
କେତେ ଘଣ୍ଟା ଯାଉଛି ଜଙ୍ଗଲରେ?
24 ଘଣ୍ଟା ଆଜ୍ଞା। ଆମକୁ ଗୋଟେ ଜଙ୍ଗଲରେ ନିଆଁ ଲାଗିଗଲା, ଆମେ ଯଦି ନ ରହିବୁ ହେଇପାରିବନି, ରେଡ୍ ହେବ, କେଉଁଠି କାଠ ରେଡ୍ ହେବ, କେଉଁଠି ହାତୀଟା ରହିଗଲା କେଉଁ ଗାଁ ଭିତରେ, କେଉଁଠି ଗାଁ ଭିତରେ ଅଟକିଗଲା, ତେବେ ଆମକୁ 24 ଘଣ୍ଟା।
ଆପଣ ଗାର୍ଡ ହିସାବରେ କାମ କରୁଛନ୍ତି?
ନା, ଆମେ ଅସ୍ଥାୟୀ ବନ କର୍ମଚାରୀ, ସ୍କ୍ୱାଡ୍ ହିସାବରେ ଆମେ କାମ କରୁ।
ସ୍କ୍ୱାଡରେ କାମ କରୁଛନ୍ତି?
ଆଜ୍ଞା।
ସ୍କ୍ୱାଡର ତ ଡ୍ୟୁଟି ବହୁତ ଟାଇଟ୍, କାରଣ ସେମାନେ ପୁରା ଜଙ୍ଗଲ ଜଗିବେ, କୋଉଠି ଶିକାରୀ ପଶିଗଲେ, କୋଉଠି ହାତୀ ପଶିଗଲା କୋଉ ଗାଁରେ, ସବୁ କାମ ଆପଣ
ସବୁ କାମ ଆଜ୍ଞା ମଥାପାତି ସହିବାକୁ ସହିକିରି କରିବାକୁ ପଡୁଛି ଆଜ୍ଞା, ପେଟ ପାଇଁ ଆଜ୍ଞା, ଗରିବ ଲୋକ ଆମେ। ତେଣୁ 24 ଜାଗାରେ 24 ଘଣ୍ଟାରେ 36 ଘଣ୍ଟା ବି ହେଇଯାଉଛି ଆମକୁ ଆଜ୍ଞା। ତେଣୁ ଆମକୁ ମଥାପାତି ସହିବାକୁ ପଡୁଛି। ତା ଭିତରେ ଆଜ୍ଞା ଗୋଟେ ବୋଝ ଉପରେ ଲଳିତା ବିଡ଼ା ଲଦି ଦିଆଗଲା। ଆମେ 12,000 ଟଙ୍କା ଦରମା ପାଉଛୁ, ଗୋଟେ 100 କିଲୋମିଟର ଗୋଟେ ବଡ଼ ମୋବାଇଲ କୁଆଡ଼େ କିଣିବୁ ଆଜ୍ଞା? ଆଉ ଯୋଉଠି ରିଜର୍ଭ ସିନା ଆମ କେଉଁଝର ପାଖ ଜଙ୍ଗଲଟା ଅଛି, ଏମିତିକି 5 କିଲୋମିଟର 10 କିଲୋମିଟର ଯିବାକୁ ବି ପଡ଼ିବ ବିଭିନ୍ନ ରିଜର୍ଭକୁ ଯାଇକିରି ଆଜ୍ଞା। 35 କିଲୋମିଟର 40 କିଲୋମିଟର ଯିବେ ଆଜ୍ଞା। ତେଲ ଦେବ କିଏ? 12,000 ଟଙ୍କାରେ ତେଲ ପକେଇବେ କେଉଁଠି? ମୋବାଇଲରେ ପଇସା ପକେଇବେ କେଉଁଠି? ମୋବାଇଲଟା ଆଜ୍ଞା ଲୋନ୍ କରିକି କିଣିବୁ ଆଜ୍ଞା, ସିଏ 12,000ଟା ସିଏ ନେବ 15,000 କି 16,000 ଆଜ୍ଞା, ସୁଝିବୁ କେମିତି? ଦେବାଳିଆ ହବୁ ଲାଷ୍ଟ ଆଜ୍ଞା, ଆତ୍ମହତ୍ୟା କରିବାର ବାଟ ସରକାର କରିଦେଇଛି ଆଜ୍ଞା।
ଛୁଆ ପିଲାଙ୍କର ପାଠ ପଢ଼ିବା କଥା ଅଲଗା କଥା, ଆମେ 12,000 ଦରମା ପାଉଛୁ ଆଜ୍ଞା, ଗୋଟେ
ପରିବାରକୁ ବି ସମୟ ଦେଇପାରୁନଥିବେ ସବୁ।
ସମୟ ନାହିଁ। ମୁଁ ସାର୍ ମୋ ନିଜ କଥା ବି ମୁଁ କହୁଛି, ଅନ୍ୟମାନଙ୍କ କଥା ବି କହୁଛି। ମୋ ଝିଅ ବର୍ତ୍ତମାନ ବିଏସ୍ସି ନର୍ସିଂ କରିବା ପାଇଁ ସେ ଇଣ୍ଟରେଷ୍ଟେଡ୍, କିନ୍ତୁ ଗୋଟେ କଲେଜରେ ମୁଁ ପଚାରିଲା, କିଏ କହୁଛି ଲକ୍ଷେ 80, କିଏ ଲୋକ କହୁଛି ପଠେଇବା ପାଇଁ ପଇସା ନାହିଁ।
ଛୁଆକୁ ପାଠ ପଢିବା ପାଇଁ ଆଚ୍ଛା, ଆପଣ ଜଙ୍ଗଲରେ ଦିନ ରାତି କାମ କରୁଛନ୍ତି?
ଆଜ୍ଞା, ଦିନ ରାତି। ଆଜକୁ 30 ବର୍ଷ ହେଲାଣି କାମ କରୁଛି।
କୋଉ ଜଙ୍ଗଲ?
ଜୟପୁର ଡିଭିଜନରେ ଅଛି ମୁଁ। ରାତି ଦିନ କାମ କରୁଛି। ଜୀବନ ବାଜି ଲଗାଇକରି ନିଆଳି ପାଇବା ଯାଉଛୁ, ଜୀବନ ବାଜି ଲଗାଇକରି ସାପ ଧରବା ଯାଉଛୁ, ଜୀବନ ବାଜି ଲଗାଇକରି ଭାଲୁ ଜବା ଯାଉଛୁ, ସବୁ କାମ କରୁଛୁ ଆମେ, ପେଟ୍ରୋଲିଂ କରୁଛୁ।
ମାସକୁ ଟଙ୍କା 12,000?
12,000 କିଛି ପାଉନାହିଁ। ପାଠ ସାଠ ପଢ଼ାଇ ପିଲାଟେ ନା ଆମର।
ଆପଣ ଦାବି କରୁଛନ୍ତି କି ଆପଣଙ୍କୁ ସ୍ଥାୟୀ କରିଦିଆଯାଉ, ବର୍ଦ୍ଧିତ ଦରମା ଦିଆଯାଉ।
30-40 ବର୍ଷ ତା ଖଟୁଛୁ, ଏବେ ପର୍ଯ୍ୟନ୍ତ ଆମକୁ କିଛି କାହାକୁ ବି ସ୍ଥାୟୀ କରାଯାଇ ନାହିଁ ଏପର୍ଯ୍ୟନ୍ତ। କେବେ ସ୍ଥାୟୀ ହେବ ଆମର, ସେଟା ଆମର ଦାବି ରହିବ।
ତ ଚଳିବା ପାଇଁ ପଇସା ନାହିଁ, ଖାଇବା ପାଇଁ ପଇସା ନାହିଁ, ତାହେଲେ ଜଙ୍ଗଲରେ ଜୀବଜନ୍ତୁ କେମିତି ସୁରକ୍ଷା ଦେବେ? କୋଉ ମାନସିକତାରେ?
ସେଇ ଦାବି ପାଇଁ ତ ଆମେ ଏଠିକି ଆସିଛୁ ଆଜ୍ଞା ଏଠି। ଆଉ 4-5 ମାସ ହେଲା ଦରମା ଦେଉନାହାନ୍ତି। ମୋର ଏପ୍ରିଲରୁ, ମୋ ନିଜ କଥା କହୁଛି, ମୁଁ ଏପ୍ରିଲରୁ ଆଜି ଯାଏଁ ଦରମା ହେଇନି ମୋର, ପାଇନାହାନ୍ତି। ତ ଏଇସବୁ କାରଣ ନେଇକି ଆମେ ଆସିଛୁ ଏଇଠି।
ତ ଆପଣ ଦେଖୁଥିବେ ଭିଜୁଆଲରେ, ଏଠି ସବୁ ସବ୍ ଡିଭିଜନରୁ, ବନଖଣ୍ଡରୁ ଆସିଛନ୍ତି ବନ କର୍ମଚାରୀ ମାନେ, ଯେଉଁମାନେ ଜଙ୍ଗଲ ଜଗନ୍ତି, ସ୍କ୍ୱାଡରେ କାମ କରନ୍ତି, ହାତୀ, ବାଘ, ଭାଲୁ, ବିଭିନ୍ନ ଜୀବଜନ୍ତୁକୁ ଏମାନେ ସୁରକ୍ଷା ଦିଅନ୍ତି। କିନ୍ତୁ ଏମାନଙ୍କର ନିର୍ଦ୍ଦିଷ୍ଟ ଦାବି ରହିଛି କି ଯେମିତି ତାଙ୍କୁ ସ୍ଥାୟୀ କରିଦିଆଯାଉ, ଆଉଟସୋର୍ସିଂ ଦ୍ୱାରା ତାଙ୍କୁ ନିଯୁକ୍ତି ନ ହଉ, ତା ସହ ଦରମା ନିୟମିତ ମିଳୁ। କିଛି ବନ କର୍ମଚାରୀଙ୍କ ଦରମା ବି ମିଳିନି 6 ମାସ।
ନା, ଏବେ ବର୍ତ୍ତମାନ କାହାକୁ ମିଳିନି।
ଆଉ କେମିତି କାମ କରୁଛନ୍ତି ଜଙ୍ଗଲରେ? ତ ନିଷ୍ଠାର ସହ କାମ କରିପାରୁନି?
ହଁ, ନିଷ୍ଠାର ସହ କାମ କରାହେଉଛି। ପେଟକୁ ମାରିକିରି, ପିଲା ଛୁଆଙ୍କୁ ମାରିକିରି ଆମେ ଯାହା ହେଲେ ବି କର୍ତ୍ତବ୍ୟ କରୁ ଆମ ଜୀବନଟା ରକ୍ଷା କରିବା ପାଇଁ। ଯେହେତୁ ଗୋଟେ ସଂସ୍ଥା କରୁଛୁ, କିଛି ପଇସା ପାଉଛି, ଆଶା କରିକିରି ଆମେ କାମ କରୁଛୁ।
ମନ୍ତ୍ରୀଙ୍କୁ ଦେଖାଗଲେଣି? ଅଫିସରଙ୍କୁ ଦେଖାଗଲେଣି?
ନାଇଁ।
ପିସିସିଏଫ କଣ କହୁଛନ୍ତି?
କିଛି କହିନାହାନ୍ତି, ଏପର୍ଯ୍ୟନ୍ତ ଡକାଇ ନାହାନ୍ତି।
କେତେ ଦିନ ଏମିତି ଅରଣ୍ୟ ଭବନ ସାମ୍ନାରେ ବସିବେ?
ଯେତେ ଦିନ ଯାଏଁ ଆମର ପେଟ ପାଟଣାର କଥାକୁ ମାନେ ଆମର ମୁଖ୍ୟ ବନ ସଂରକ୍ଷକ ତାଙ୍କୁ ନିବେଦନ କରୁଛୁ, ସମ୍ପୂର୍ଣ୍ଣ ଭାବରେ କେମିତି ମନେକର ଅବଗତ ହେଇ ଆମକୁ ମନେକର କୌଣସି ବାଟରେ ସାହାଯ୍ୟ ସହାନୁଭୂତି ଦେଖାନ୍ତୁ।
ଆଚ୍ଛା, ଆପଣଙ୍କର ଜଙ୍ଗଲରେ ଡ୍ୟୁଟି
ମୌସୁମୀ, ଆପଣଙ୍କ ମାଧ୍ୟମରେ ଆମେ ପ୍ରତିକ୍ରିୟା ଶୁଣି ପାରୁଛୁ ଯେ ଯେଉଁ ଯାଏ ସେମାନଙ୍କର ଦାବି ପୂରଣ ନ ହେଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ଏବଂ 7 ଦଫା ମୁଖ୍ୟତଃ ସେମାନଙ୍କର ଦାବି ରହିଛି 7ଟି। ଧନ୍ୟବାଦ ଆଲୋଚନା ପାଇଁ।